ସ୍ୱାଗତମ। ଆଜି ଆମେ ଭଗବଦ ଗୀତାର ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଭିତରେ ଟିକେ ପଶିବା।
ହଁ, ଏଇଟା ଗୋଟେ ବହୁତ ମଜାଦାର ଅଧ୍ୟାୟ।
ଆମ ପାଖରେ ଏହାର ଏକ ସୁନ୍ଦର ଗୀତିମୟ ରୂପାନ୍ତର ଅଛି, ତାକୁ ନେଇ ଆମେ କଥା ହେବା। ଆଉ ଏ ଅଧ୍ୟାୟର ଆରମ୍ଭରେ ହିଁ ଅର୍ଜୁନ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନା?
ଏକଦମ, ସେ ପଚାରୁଛନ୍ତି,
କେଉଁଟେ ଠିକ୍, କାମ କରିବା ନା ସବୁ ଛାଡ଼ି ସନ୍ନ୍ୟାସୀ ହେବା?
ହଁ, ସେଇଟା ହିଁ ପ୍ରଶ୍ନ। ଗୀତରେ ଯେମିତି ଅଛି, କୃଷ୍ଣ କେବେ ସନ୍ନ୍ୟାସ ବର, କେବେ କର୍ମ ଶିଖଲାତ, ଏ ଦୁଇଟିରେ କିଏ ବର? ମାନେ କର୍ମ କରିବା ଭଲ ନା ପୁରାପୁରି ଛାଡ଼ିଦେବା ଭଲ, କେଉଁଟା ବେଶୀ ଭଲ?
ଆଉ ଏଠି ଶ୍ରୀକୃଷ୍ଣଙ୍କର ଉତ୍ତରଟା ବହୁତ ବହୁତ ଚମତ୍କାର। ସେ କହୁଛନ୍ତି ଦୁଇଟା ଜାଗା ରାସ୍ତା ଗୋଟେ ଜାଗାକୁ ନିଏ, ଯଦି ଠିକ ଭାବ କରାଯାଏ। କିନ୍ତୁ ତାପରେ ସେ ଗୋଟେ ରାସ୍ତାକୁ ଟିକେ ବେଶୀ ଗୁରୁତ୍ୱ ଦଉଛନ୍ତି, ସେଇଟା କାହିଁକି?
ଠିକ୍ କହିଲେ। ସେ କହୁଛନ୍ତି, ସନ୍ନ୍ୟାସୀ ନିଷ୍କାମ କର୍ମୀ ଦୁହେ ଏକ ସମାନ, ମାତ୍ର ଯୋଗ ସନ୍ନ୍ୟାସ ଠାରୁ କର୍ମଯୋଗ ମହାନ। ଏହାର କାରଣ ହେଲା ବ୍ୟବହାରିକତା।
ଓହୋ, ବ୍ୟବହାରିକତା।
ହଁ, ଫଳକୁ ଆଶା ନ କରି କାମ କରି ଚାଲିବା, ଯାହାକୁ ନିଷ୍କାମ କର୍ମଯୋଗ କୁହନ୍ତି, ସେଇଟା ବୋଧହୁଏ ଅଧିକାଂଶ ଲୋକଙ୍କ ପାଇଁ ସହଜ।
କାହା ତୁଳନାରେ?
କେବଳ କର୍ମକୁ ପୁରା ଛାଡ଼ିଦେବା, ମାନେ ଶୁଷ୍କ ସନ୍ନ୍ୟାସ, ତା ତୁଳନାରେ। କାରଣ ମନରୁ ସବୁ ଆଶା, ସବୁ ଆସକ୍ତି ଛାଡ଼ିବା, ସେଇଟା ବହୁତ କଷ୍ଟ।
ଏଇଟା ବୁଝେଉଛି। ତେବେ ସେ ପ୍ରକୃତ ସନ୍ନ୍ୟାସୀ କାହାକୁ କହୁଛନ୍ତି? କଣ ଖାଲି ବାହାରୁ ଯିଏ ତ୍ୟାଗ କଲା ସେ ସନ୍ନ୍ୟାସୀ?
ନା, ଆଦୌ ନୁହେଁ। ପ୍ରକୃତ ସନ୍ନ୍ୟାସଟା ବାହାରେ ନାହିଁ, ସେଇଟା ଭିତରର କଥା। ଶ୍ରୀକୃଷ୍ଣ ପୁରା ସ୍ପଷ୍ଟ କରିଦଉଛନ୍ତି, ଇଚ୍ଛା ଦ୍ୱେଷ ରହିତ ଯିଏ ନିତ୍ୟ ସନ୍ନ୍ୟାସୀ ଜାଣ।
ଇଚ୍ଛା ଦ୍ୱେଷ ରହିତ।
ହଁ, ଯାହାର ମନରେ କୌଣସି ଜିନିଷ ପାଇଁ ପ୍ରବଳ ଇଚ୍ଛା ନାହିଁ କି କାହା ପ୍ରତି ଘୃଣା ବା ଦ୍ୱେଷ ନାହିଁ, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ସେ କାମ କରୁଥାଉ କି ନ କରୁଥାଉ, ଫରକ ପଡ଼େନି। ଏମିତିକା ଲୋକ ସହଜରେ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଆନ୍ତି ଆଉ ସଂସାରର ବନ୍ଧନ କାଟି ପାରନ୍ତି।
ଆଚ୍ଛା, ତେବେ କର୍ମ କରିବି କର୍ମବନ୍ଧନର ମୁକ୍ତ ରହିହେବ, ଏଇଟା କେମିତି ସମ୍ଭବ ହେବ? କିଛି ଉଦାହରଣ ଦେଇଛନ୍ତି କି ସେ?
ହୋ, ଗୋଟେ ବହୁତ ସୁନ୍ଦର ଉପମା ଅଛି ପଦ୍ମପତ୍ରର।
ପଦ୍ମପତ୍ର।
ହଁ, ଯେପରି ଜଳରେ ପଦ୍ମପତ୍ର ରହେ, କିନ୍ତୁ ଦେଖିବେ ପାଣିରେ ସେ ଓଦା ହୁଏନି, ଟୋପା ଟୋପା ହୋଇ ରହିଯାଏ।
ହଁ, ଠିକ୍।
ଠିକ୍ ସେମିତି ଜଣେ ଜ୍ଞାନୀ ଲୋକ ସଂସାରରେ ରହି ସବୁ କାମ କରି ବି ତାର ଫଳରେ କି ପରିଣାମରେ ଲିପ୍ତ ହୁଅନ୍ତିନି।
ଆଚ୍ଛା, ସେ ନିର୍ଲିପ୍ତ ରହନ୍ତି।
ଏକଦମ। ଆଉ ଏ ନିର୍ଲିପ୍ତତା କେମିତି ଆସେ? ଯେତେବେଳେ ସେ ବୁଝିପାରନ୍ତି ଯେ ସେ ନିଜେ କର୍ତ୍ତା ନୁହନ୍ତି, ସବୁକିଛି ପରମାତ୍ମାଙ୍କ ଶକ୍ତି ଦ୍ୱାରା ହଉଛି ଆଉ ସେହି ପରମାତ୍ମା ସବୁଠି ଅଛନ୍ତି।
ଏଇ ସବୁଠି ସମାନ ଦେଖିବା କଥାଟା, ଏଇଟା ହିଁ ବୋଧେ ସେ ସମଦର୍ଶନ ନା?
ହଁ, ସେଇଆ।
ଏଇଟା ଶୁଣିବାକୁ ଯେତିକି ଭଲ ଲାଗୁଛି, କରିବାକୁ ସେତିକି କଷ୍ଟ ଲାଗୁଥିବା। ଜଣେ ବିଦ୍ୱାନ ବ୍ରାହ୍ମଣ ହୁଅନ୍ତୁ କି ଗାଈ, ହାତୀ, ଏପରିକି କୁକୁର କି ଚାଣ୍ଡାଳ, ସମସ୍ତଙ୍କୁ ସମାନ ଦେଖିବା, ଏମିତି କେମିତି ସମ୍ଭବ?
ଦେଖନ୍ତୁ, ଏଇଟା ହେଉଛି ପ୍ରକୃତ ଜ୍ଞାନର ପରିଣାମ। ଯେତେବେଳେ ଜଣେ ସତରେ ବୁଝିଯାଏ ଯେ ସବୁ ଜୀବଙ୍କ ଭିତରେ ସେଇ ଗୋଟିଏ ହିଁ ଈଶ୍ୱରୀୟ ତତ୍ତ୍ୱ ଅଛି, ସେତେବେଳେ ବାହାର ରୂପ, ରଙ୍ଗ, ସାମାଜିକ ସ୍ଥିତି ଏସବୁ ଭେଦଭାବ ଆଉ ରହେନି, ମିଳିଯାଏ। ସେଥିପାଇଁ ତ କୁହାଯାଇଛି, ବିଦ୍ୟା ବିନୟ ସମ୍ପନ୍ନ ଦ୍ୱିଜ, ଗାଈ, ହସ୍ତି, କୁକୁର ଓ ଚାଣ୍ଡାଳ ମେ ପଣ୍ଡିତ ରଖେ ସମଭାବ। ଆଉ ଏଇ ଯୋଉ ସମଦୃଷ୍ଟି, ଏଇଟା ହିଁ ପ୍ରକୃତ ଶାନ୍ତି ଆଣିଦିଏ। କାରଣ ସେତେବେଳେ ଆମେ ସଂସାରର ଭଲ ମନ୍ଦ, ସୁଖ ଦୁଃଖର ଦ୍ୱନ୍ଦ୍ୱରୁ ଉପରକୁ ଉଠିଯାଉ। ସେଥିପାଇଁ ଇଚ୍ଛା ମାନେ କାମ ଆଉ କ୍ରୋଧ, ଏ ଦୁଇଟାକୁ ଜିତିବା ବହୁତ ଜରୁରୀ।
ହଁ, ତା ବି କୁହାଯାଇଛି। ତେବେ ଏଇ ସ୍ଥିତିରେ ପହଞ୍ଚିବା ପାଇଁ, ମାନେ ଏଇ ସମଦୃଷ୍ଟି ଆଣିବା ପାଇଁ କିଛି ଅଭ୍ୟାସ ବା କିଛି କୌଶଳ କଥା କୁହାଯାଇଛି କି?
ହଁ, ଅଧ୍ୟାୟ ଶେଷ ଆଡ଼କୁ ଧ୍ୟାନ ବିଷୟରେ ଟିକେ ସୂଚନା ଅଛି। ବାହାର ଜିନିଷରୁ ମନକୁ ହଟେଇକି ଦୃଷ୍ଟିକୁ ଦୁଇ ଭ୍ରୁ ମଝିରେ ସ୍ଥିର କରେ ଆଉ ନାକରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ତାକୁ ନିୟନ୍ତ୍ରଣ କରେ।
ଆଚ୍ଛା, ପ୍ରାଣାୟାମ ଭଳି।
ହଁ, ଆଉ ଇନ୍ଦ୍ରିୟ, ମନ, ବୁଦ୍ଧିକୁ ବଶରେ ରଖି ମୋକ୍ଷ ପାଇଁ ଚେଷ୍ଟା କରିବା କଥା କୁହାଯାଇଛି। ଏଇଟା ଗୋଟେ ପ୍ରକାର ଭିତରକୁ ଯାତ୍ରା, ଅନ୍ତର୍ମୁଖୀ ଯାତ୍ରା।
ବୁଝିଲି। ଆଉ ଶେଷରେ ଶ୍ରୀକୃଷ୍ଣ ପୁଣି ଥରେ ସେଇ ମୂଳ କଥାକୁ ଦୋହରାଉଛନ୍ତି ନା?
ହଁ।
ଯେ ତାଙ୍କୁ ହିଁ ସବୁ ଯଜ୍ଞ, ତପସ୍ୟାର ଭୋକ୍ତା ଆଉ ସବୁ ଲୋକର ମାଲିକ ଭାବରେ ଜାଣିଲେ ଯାଇ ଶାନ୍ତି ମିଳିବ।
ଏକଦମ।
ସେଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଜନ ଭଜନ ତପ ଆଦିକା ଭୋକ୍ତା ମୁଝକ ଜାନ, ପରମ ଶାନ୍ତି ପାଏ ତବହି ସକଲ ଲୋକ ଭଗବାନ।
ଯେତେବେଳେ ଜଣେ ବୁଝିଯାଏ ଯେ ସେ ନିଜେ କିଛି ନୁହେଁ, ସବୁକିଛି ସେଇ ପରମ ଶକ୍ତିଙ୍କର ଆଉ ସେ ହିଁ ସବୁର ମୂଳ, ସେତେବେଳେ ଯାଇ ପ୍ରକୃତ ଚିରନ୍ତନ ଶାନ୍ତି ମିଳେ। ତେବେ ଏଇ ପୁରା ଆଲୋଚନାରୁ ମୋଟାମୋଟି କ'ଣ ଶିକ୍ଷା ମିଳିଲା? ଯେ କେବଳ କର୍ମ ଛାଡ଼ିଦେଲେ ଶାନ୍ତି ମିଳିବନି।
ନା।
ବରଂ ଫଳର ଆଶା ନ ରଖି ନିର୍ଲିପ୍ତ ହୋଇ ନିଜ କାମ, ନିଜ କର୍ତ୍ତବ୍ୟ କରିବା। ଆଉ ସବୁଠୁ ବଡ଼ କଥା, ସମସ୍ତଙ୍କ ଭିତରେ ସେଇ ଏକ ଈଶ୍ୱରଙ୍କୁ ଦେଖିବା। ଏଇଟା ହିଁ ପ୍ରକୃତ ଶାନ୍ତିର ରାସ୍ତା।
ଏକଦମ ଠିକ୍। ଆଉ ଅଧିକାଂଶ ଲୋକଙ୍କ ପାଇଁ ଏଇ ନିଷ୍କାମ କର୍ମଯୋଗ ହିଁ ବୋଧହୁଏ ବେଶୀ ସୁବିଧାଜନକ ଆଉ ବ୍ୟବହାରିକ।
ହଁ, ସେଇଆ ଲାଗୁଛି।
ନିଶ୍ଚିତ ଭାବରେ। ଆଉ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା ଛାଡ଼ିଯିବା।
ହଁ, କୁହନ୍ତୁ।
ଏତେ ଚାପ, ଏତେ ପ୍ରତିଯୋଗିତା, ଏତେ ଜଟିଳତା, ଏ ଭିତରେ ଫଳାଫଳକୁ ନେଇ ଏତେ ବ୍ୟସ୍ତ ନ ହୋଇ କେମିତି କାମ କରିହବ? ଆଉ ସବୁଠୁ ବଡ଼ କଥା, ସମସ୍ତଙ୍କ ଭିତରେ ସେ ଯିଏ ବି ହଉ, ସେ ଦିବ୍ୟତାକୁ, ସେଇ ସମାନତାକୁ ଦେଖିବାର ଯେଉଁ ଗଭୀର କଥା ଆମେ ଆଲୋଚନା କଲେ, ତାକୁ ଆମେ ନିଜ ନିଜ ଦୈନନ୍ଦିନ ଜୀବନରେ କେମିତି ପ୍ରୟୋଗ କରିପାରିବା, ଏଇଟା ହିଁ ବୋଧହୁଏ ପ୍ରକୃତ ସାଧନା, ନା?